ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେଲେ ଅଭୟ କୁମାର ବାରିକ। ବହୁ ଘାତ ପ୍ରତିଘାତ ପରେ ଦଳୀୟ ଟିକେଟ୍ ପାଇବାକୁ ସକ୍ଷମ ହୋଇଛନ୍ତି ଅଭୟ। 2019 ମସିହାରେ ଏହି ବିଧାନସଭା ଆସନରୁ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ବ୍ରଜେନ୍ଦ୍ର ରାୟ ବିଜେପିରୁ ପ୍ରାର୍ଥୀ ହୋଇ 40,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2019 ମସିହାରେ ଅଭୟ ବାରିକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ 10,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏହି ବିଧାନସଭା ଆସନରୁ, ଯେଉଁଥିପାଇଁ ବିଜେପି ଦଳ ଅଭୟକୁ ଭରସା କରି କେନ୍ଦ୍ର ନେତା ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭୟ ବାରିକଙ୍କୁ ଭରସା କରି ବିଜେପି ଦଳରୁ ରାଜାଙ୍କ ବିରୋଧରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପ୍ରଦାନ କରିଛନ୍ତି। ଅଠା କାଠିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ରାଜାଙ୍କ ବିରୋଧରେ ମାଳ ମାଳ ଅଭିଯୋଗକୁ ପାଥେୟ କରି ମଇଦାନକୁ ଓହ୍ଲାଇଛନ୍ତି ବିଜେପି ନେତା ଅଭୟ ବାରିକ। ରାଜା ସ୍ୱାଇଁଙ୍କର 7 ଥରର ବିଧାନସଭାକୁ ଆଠଗଡ଼ବାସୀ ସୁଯୋଗ ଦେଇଥିବା ବେଳେ ଆଠଗଡ଼ବାସୀଙ୍କୁ ଆଜି ଅଠା କାଠିରେ ପକାଇଥିବା ଅଭିଯୋଗ କରିଛନ୍ତି ଆଠଗଡ଼ର ଅଧିବାସୀମାନେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ସାଧାରଣ ଲୋକଙ୍କ ପାଇଁ ଆଠଗଡ଼ରୁ ଅଣ୍ଟା ଭିଡ଼ିଛନ୍ତି ଅଭୟ। ରାଜ୍ୟ କାର୍ଯ୍ୟାଳୟରୁ ମଙ୍ଗଳବାର ପୂର୍ବାହ୍ନରେ ଟିକେଟ୍ ଘୋଷଣା ହେବା ପରେ ଅଭୟ ନିଜ ଘର ବଡ଼ପଦାକୁ ଆସି ନିଜ ଘରେ ପହଞ୍ଚି ପ୍ରଥମେ ନିଜ ମାଙ୍କ ଆଶୀର୍ବାଦ ନେଇ ଗ୍ରାମରେ ଥିବା ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜ ଘର ବଡ଼ପଦା ଗାଁଠାରୁ ଆଠଗଡ଼ ସହର ପରିକ୍ରମା କରିଥିଲେ। ତେବେ ରାଜାଙ୍କ ବିରୋଧରେ ଅଭୟଙ୍କର ଦବଦବା କେତେ କାମ କରୁଛି ଏବେ ଏହି ସାଧାରଣ ନିର୍ବାଚନରେ ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସର୍ବପ୍ରଥମେ ଆମ ଭାରତର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଜୀ, ଆମର ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ଏବଂ ଆମ ଓଡ଼ିଶାର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଜୀ, ବିଶେଷ କରି ମୋ ନେତା ମୋତେ ଯିଏ ବିଜେପି ଆଣିଛନ୍ତି ଏବଂ ଆଜି ଟିକେଟ୍ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟ, ମୋ ଉପରେ ଆସ୍ଥା ପ୍ରକଟ କରି ଏବଂ ଯେଉଁ ବିଶ୍ୱାସ କରି ଆଜି ଯେଉଁ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣଙ୍କୁ ଏଠି କହିବାକୁ ଚାହେଁ, ଆଜି ଯେଉଁ ମୋ ଟିକେଟ୍ ପାଇଛି, ଆଜି ଯେଉଁ ମୁହୂର୍ତ୍ତ, ଏ ହେଉଛି ଆଠଗଡ଼ ତିଗିରିଆବାସୀଙ୍କର ମୁହୂର୍ତ୍ତ ଏବଂ ଆଠଗଡ଼ ତିଗିରିଆବାସୀଙ୍କର ଏ ଟିକେଟ୍। ଏ ଟିକେଟ୍ ମୋର ନୁହେଁ, ଆଠଗଡ଼ ତିଗିରିଆଙ୍କ ଲୋକଙ୍କର। କାହିଁକିନା ଦୀର୍ଘ 33 ବର୍ଷ ଏଠି ଯେଉଁ ଦୁର୍ନୀତି ଚାଲିଛି, ଗୁଣ୍ଡାରା ଶାସନ ଚାଲିଛି ଏବଂ ନାରୀମାନଙ୍କୁ ଅପମାନ କରାଯାଉଛି ଏବଂ ନାରୀ ନିର୍ଯାତନା ଦିଆଯାଉଛି, ସେହି ପରିପ୍ରେକ୍ଷୀରେ ଆଠଗଡ଼ ତିଗିରିଆ ଲୋକମାନେ ଆଜି ପଣ ନେଇଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବେ ଏବଂ ଆଠଗଡ଼ରେ ପଦ୍ମଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ହୋଇ ବିଜୟ ହେବ। ଦେଖନ୍ତୁ, ଯିଏ ଆପଣ ଯେଉଁଟା କହୁଛନ୍ତି, ଯିଏ 33 ବର୍ଷର ବିଧାୟକ, ଏବେକାର କୃଷି ମନ୍ତ୍ରୀ, ଆଜ୍ଞା ଏଇଠି ମୁଁ କହିବାକୁ ଚାହେଁ, ଆଜିର ଏ ମୁହୂର୍ତ୍ତ ପାଇଁ ସାରା ଆଠଗଡ଼ ତିଗିରିଆବାସୀ ଆଜ୍ଞା ଠାକୁରଙ୍କ ପାଖରେ ଦୀପ ଜାଳୁଥିଲେ। ଆଜ୍ଞା, ମୁଁ କହିଲା ବେଳକୁ ମୋତେ ଯେଉଁଟାକି ମୋ ଆଖିରେ ଲୁହ ଆସିଯାଉଛି ଏବଂ ମୁଁ କହିପାରୁନି ଯେଉଁ କଥା କି ଆଜି ଇଏ ଆଜିର ବିଜୟ ଏବଂ ଆଜିର ଯେଉଁ ଉତ୍ସାହ, ଯେଉଁ ଟିକେଟ୍, ଏଇଟା ହେଉଛି ଆଠଗଡ଼ ତିଗିରିଆଙ୍କର ଉତ୍ସାହ। ଏବଂ ଯେଉଁଟା ଆପଣ କହୁଛନ୍ତି କିଭଳି ଭାବରେ 33 ବର୍ଷର ଯେ କୃଷିମନ୍ତ୍ରୀ ଅଛନ୍ତି, ଏ ବିଜେଡ଼ି ସରକାରର ଯେ ଗୁଣ୍ଡାର ଶାସନ ଚଲାଉଛନ୍ତି ଏଠି କୃଷିମନ୍ତ୍ରୀ ରାଜା ସ୍ୱାଇଁ ଆଜ୍ଞା, ତାଙ୍କୁ କହିବା ପାଇଁ, ତାଙ୍କ ବିପକ୍ଷରେ ଏବଂ ତାଙ୍କୁ ଟାର୍ଗେଟ୍ କରିବା ପାଇଁ ବହୁତ ଇସ୍ୟୁ ଅଛି। ଆପଣଙ୍କୁ ଗୋଟି ଗୋଟି ଦେବାକୁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ସମବାୟ ନିଅନ୍ତୁ, ରୁଚିକା ମହାନ୍ତି କେସ୍ ନିଅନ୍ତୁ ଆଜ୍ଞା, ଯେଉଁଠି ଆଠଗଡ଼ ରାଜଧାନୀରେ ତା ମା କାନ୍ଦୁଥାଏ ସେ ବିଜେଡ଼ି ଲୋକ, ଏଠି ବିଜେଡ଼ି ସରକାର କହୁଛନ୍ତି ନାରୀ କି ସମ୍ମାନ। ଏ ରାଜା ସ୍ୱାଇଁ ସେଠି କେଉଁଠି ଥିଲେ? ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା, ରୁଚିକା ମହାନ୍ତିର ମା କାନ୍ଦୁଥାଏ, ଇଏ ସେଠି ଯାଇ ପହଞ୍ଚି ପାଇଲେନି। ସମବାୟରେ ଆଜ୍ଞା ଚାଷୀମାନଙ୍କର ଆକାଉଣ୍ଟରୁ 3 ଲକ୍ଷ 4 ଲକ୍ଷ ଉଠାଯାଇଛି, ଚାଷୀମାନେ ଆତ୍ମାହୁତି କଲେ ବିଧାନସଭା ସମ୍ମୁଖରେ ଏବଂ ସେଠିକାର ସେ ସମୟରେ ସମବାୟ ମନ୍ତ୍ରୀ ଥିଲେ ରାଜା ସ୍ୱାଇଁ, ସେ ସମୟରେ ପହଞ୍ଚି ପାଇଲେନି। ଏଠି ଆଜ୍ଞା ତାଙ୍କ ଭଣଜା ଯେଉଁଟାକି ଆଜ୍ଞା 2000 ଏକର ଜାଗା ଯେଉଁଟାକି ନିଜ ନାଁରେ କରିଛନ୍ତି ଆଜ୍ଞା, ସାଧାରଣ ଗରିବ ଲୋକଟିଏ ଯେଉଁଟାକି ଘରବାଡ଼ି କରିପାରିବନି, କିନ୍ତୁ ତାଙ୍କ ଭଣଜାଟି ଘରବାଡ଼ି 2000 ଏକର ଜାଗା ଉପରେ। ଏବଂ ବିଶେଷ କରି କହିବାକୁ ଚାହେଁ, ଆଠଗଡ଼ ତିଗିରିଆ ଲୋକମାନେ ନିଷ୍ପେଷିତ ଏବଂ ଅବହେଳିତ ଅଛନ୍ତି। ଆପଣ ଶିକ୍ଷା ନିଅନ୍ତୁ, ସ୍ୱାସ୍ଥ୍ୟ ନିଅନ୍ତୁ, ଗମନାଗମନ ନିଅନ୍ତୁ ଏବଂ ବିଶେଷ କରି ଆଜି ଯେଉଁ ଏଥର ଯେଉଁ ମୁଦ୍ଦା ରହିବ, ଏବେ ସେ କୃଷିମନ୍ତ୍ରୀ ଅଛନ୍ତି, ଶୀତଳ ଭଣ୍ଡାରଟିଏ କରିପାରିଲେ ନାହିଁ, ବିଭିନ୍ନ ପ୍ରକାର ଯେଉଁଟାକି ତାଙ୍କ ପରିପ୍ରେକ୍ଷୀରେ ଅଛି, ଆଗାମୀ ଦିନରେ ତା ଜବାବ ଦେଇପାରିବେନି। ଏଠି ମୁଁ ଆଜି ଆପଣଙ୍କୁ କହୁଛି, ରାଜା ସ୍ୱାଇଁ ଲୁଚିବ ଘରେ, ତା ଜବାବ ସେ ଦେଇପାରିବେ ନାହିଁ। ଯେତେ ପ୍ରକାର ଇସ୍ୟୁ ଯେଉଁ ପ୍ରକାର ନାଇଁ ନଥିବାର ହଇରାଣ କରିଛନ୍ତି ଆଠଗଡ଼ ତିଗିରିଆ ଲୋକଙ୍କୁ, ତାର ଜବାବ ସେ ଦେଇପାରିବେନି।
ଇଲା ପଣ୍ଡା, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ତଥା ଆଠଗଡ଼ ଏନ୍ଏସିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି। ଦେଖନ୍ତୁ, ଆମର ତ ପୂର୍ବରୁ ନିଷ୍ପତ୍ତି ହେଇଥିଲା, ଦଳ ଯାହାକୁ ନିଷ୍ପତ୍ତି କରିକିରି ଟିକେଟ୍ ଦେବେ, ଦଳର ନିଷ୍ପତ୍ତି ସର୍ବାଗ୍ରେ। ତେଣୁ ଦଳ ନିଷ୍ପତ୍ତି ସମ୍ମାନ ଦେଇକି ଆମେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଅଭୟ ବାରିକଙ୍କ ସହିତ ମଇଦାନରେ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ଏବଂ ଆଜି ଆପଣ ଦେଖୁଥିବେ ଆଠଗଡ଼ରେ ଗୋଟେ ମିନି ଦୀପାବଳି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ, ସାଧାରଣ ଭୋଟରଙ୍କ ମନରେ ବି ମଧ୍ୟ କେଉଁଠି ନା କେଉଁଠି ଆଗ୍ରହ ଅଛି ଯେ ଅଭୟ ବାରିକ ଟିକେଟ୍ ପାଉ, ଆମେ ଆଗାମୀ ଇଲେକ୍ସନରେ ତାଙ୍କୁ ଭୋଟ ଦେବୁ। ଯେଉଁଟାକି ଆମକୁ ବାରମ୍ବାର ଲୋକମାନେ ବି ପଚାରୁଥିଲେ ଯେ କିଏ ଟିକେଟ୍ ପାଇବ, କିଏ ଟିକେଟ୍ ପାଇବ। ଆମେ ବି ଅପେକ୍ଷାରେ ଥିଲୁ ଯେ ଦଳ ଜଣେ ଯୁବ।
ନେତୃତ୍ୱଙ୍କୁ ଟିକେଟ୍ ଦେଉ ଏବଂ ଜଣେ ସାହସୀ ନିର୍ଭୀକ ଲୋକକୁ ଟିକେଟ୍ ଦେଉ, ଯେଉଁଟାକି ଆଜି ଦଳ ତାର ଟିକେଟ୍ ମାଧ୍ୟମରେ ଜଣାଇ ଦେଇଛି ଯେ ଆଠଗଡ଼ରେ ଅଭୟ ବାରିକଙ୍କ ନେତୃତ୍ୱରେ ଆଗାମୀ ଇଲେକ୍ସନ୍ ଲଢ଼ିବେ। ଏବଂ ଆମେ ସମସ୍ତେ ବିଜେପି କର୍ମୀ ଯିଏ ଯେଉଁଠି ଅଛନ୍ତି, ଗାଁରେ ପଞ୍ଚାୟତରେ ହେଉ ବା ଏନ୍ଏସିରେ ହେଉ, ସମସ୍ତେ ଏକଜୁଟ ହୋଇ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ହାତରେ ହାତ ମିଶାଇ ଚାଲିବୁ। ଏବଂ ଏଠି ଯେଉଁ ଦୁର୍ନୀତିର କଳାପାହାଡ଼ ଶାସନ 35 ବର୍ଷର ଅନ୍ଧାରୀ ମୂଲକରେ ଅଛନ୍ତି ଆଠଗଡ଼ ତିଗିରିଆବାସୀ, ତାକୁ ମୁକ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ ଏବଂ ବିଜୟ ଲାଭ ମଧ୍ୟ କରିବୁ।
ମୁଁ ଜଗଦାନନ୍ଦ ତ୍ରିପାଠୀ, ପୂର୍ବତନ ସଭାପତି ଆଠଗଡ଼ ଓକିଲ ସଂଘ ଏବଂ ବିଜେପି ନେତା। ନିଶ୍ଚିତ ଭାବରେ ମିଳିମିଶି ଲଢ଼େଇ ହେବ ଏବଂ ଯେଉଁ ଆଠଗଡ଼ ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ମୁଖା, ତେଣୁ ଆଠଗଡ଼ରେ 30 ବର୍ଷରେ ଯେଉଁ ଏ ଅରାଜକତା ଶାସନ ଚାଲିଥିଲା, ଏହାର ଅନ୍ତ ଘଟିବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଯେଉଁ ନୀତି ଆଦର୍ଶ ରଖି ଆଜି ଦେଶ ଆଗକୁ ଯାଉଛି, ସେଇଭଳି ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ କୁହନ୍ତୁ ଏବଂ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ନୀତି ଆଦର୍ଶ ଥିଲା ଭାରତବର୍ଷକୁ ଗଢ଼ିବାର, ସେ ନୀତି ଆଦର୍ଶ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି ଏବଂ ଅଭୟ ବାରିକ ଆଠଗଡ଼ରୁ ଟିକଟ ପାଇଛନ୍ତି। ନିଶ୍ଚିତ ଭାବରେ ସେ ଲୋକମାନଙ୍କର କଥା ବୁଝିବେ। ଏଇଠି ବିଭିନ୍ନ ପ୍ରକାର ମୋ ସାନ ଭଉଣୀ ଇଲା କହୁଥିଲା ଏବଂ ବିଭିନ୍ନ ପ୍ରକାର ବାଇଟ୍ ସବୁ ଲୋକ ଦେଉଥିଲେ, ସମସ୍ତେ ମୁଁ ଦେଖୁଥିଲି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି। ନିଶ୍ଚିତ ଭାବରେ ଆଠଗଡ଼ରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଅଭୟ ବାରିକ ନିଶ୍ଚିତ ଭାବେ ଆଠଗଡ଼ରୁ ଜୟଯୁକ୍ତ ହେବେ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।